ଆଗଟାକୁ ଟିପର ରଖ, ଗୋଟେ ଗୋଟେ ଆଙ୍ଗୁଠି ଟିପର ରଖି, ଗୋଟେ ଆଙ୍ଗୁଠି ରଖି ଘୁଞ୍ଚେଇକି ଛାଡ଼ିଲା ବେଳକୁ ଇଏ ହବ। ହାଏ ଫ୍ରେଣ୍ଡ, ମୋର ନ୍ୟୁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ବର୍ତ୍ତମାନ ମୁଁ ବନିଶ ପକାଇବାକୁ ଯାଉଛି। ବନିଶ ମାନେ ଯେଉଁ ମାଛ ପକାଇବାକୁ କହନ୍ତି। ଆଉ ଆମେ କିଣିଥିଲୁ ଗୋଟେ ବନିଶଟା, କେତେ ଟଙ୍କା ନେଇଥିଲା କହିଲ? 1600 ଟଙ୍କା ନେଇଥିଲା। ଆଉ ତ ଆସିଲୁ, ମାନେ ନଈକି ଆଇଛୁ, ବଳଙ୍ଗା ନଈକି ଆଇଛୁ। ଆଉ ବର୍ତ୍ତମାନ ହେଇଛି ଦେଖନ୍ତୁ, ଗାଡ଼ି ହେଇଛି ଥୁଆ ହେଇଯାଇଛି। ବର୍ତ୍ତମାନ ବାହାରିକି ପଳେଇଲ। ଘରୁ ବ୍ଲଗ୍ କରିପାରିଲୁନୁ ଭାଇର ମୋର, କାହିଁକି ନା ଟାଇମ୍ ମିଳିଲାନି। ଏମିତି ଯାଇଥିଲୁ ସାଡ଼େ, ସାଡ଼ୁ ପଳେଇ ଆସିଲୁ ଇଆଡ଼ିକି। ଆଉ ବର୍ତ୍ତମାନ ଯିବା ହେଇଛି ନଈ, ମୁଁ ତମକୁ ଦେଖାଉଛି, ଚାଲ ଯିବା, ଦେଖିବା କ'ଣ ଆଜି ମାଛ କେତେ ପଡ଼ୁଛନ୍ତି କ'ଣ ନାହିଁ ଦେଖିବା। ଆଉ କ'ଣ ହେଇ ଦେଖନ୍ତୁ, ମେସିନ୍ ବନିଶଟା ହେଇଛି, କିଣା ହେଇଛି। ହେଇଛି ଦେଖିପାରୁଥିବେ, ହେଇଛି ଦେଖନ୍ତୁ, ଏଇଟା ହେଉଛି ବେଙ୍ଗ, ମାନେ ପ୍ଲାଷ୍ଟିକ୍ ବେଙ୍ଗ, ରବର ଟାଇପ୍ର ବେଙ୍ଗ। ଆଉ ଏଇଟା ହେଉଛି, ଦେଖନ୍ତୁ, ମେସିନ୍ ବନିଶଟା ହେଇଛି, ଦେଖିପାରୁଥିବେ ହେଇଛି ଭଲ କି। ଆଉ ଏଇଟା ପୁରା ଏଇଟା ଲମ୍ବିବ ହେଇଛି ଏମିତି। ବର୍ତ୍ତମାନ ହେଇଛି ଲମ୍ବିବ ହେଇଛି, ଏମିତି ଲମ୍ବିବ, ବହୁତ ବଡ଼ ଟିକେ ହେଇପାରିବ, ହେଇବ ଆଉ 6 ଫୁଟ ଖଣ୍ଡେ ହେବ। ଆଉ ତମକୁ ଆମେ ଦେଖେଇବୁ। ଆଉ ଚାଲ ନଈ ଟିକେ ଦେଖ। ଯେଉଁମାନେ ବି ନୂଆକିରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ତୁମେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କର ଭାଇ। ଆଉ ଚାଲ ଯିବା। ଦେଖିପାରୁଥିବେ ହେଇଛି ନଈ ଟୋଟାଲ ହେଇଛି ଶୁଖିଯାଇଛି। ଦେଖନ୍ତୁ, ନଈ ଟୋଟାଲ ଶୁଖିଯାଇଛି ହେଇଛି। ଦେଖନ୍ତୁ, ଏଇଟା ବଳଙ୍ଗା ପଟ ଦେଇକି ଯାଇଛି। ଆଉ ଆମେ ଏଇନେ ବର୍ତ୍ତମାନ ଯିବୁ, ଏଇ ସେଇ ସାଇଡ଼୍ ପାଣି ଅଛି, ସେଇଆଡ଼ିକି ଏଇନେ ଯିବୁ, ଦେଖିବା ପକେଇବା। ଯଦି ଶଉଳ ଥିବେ କି ଯାହା ଥିବେ, ଯଦି ଖାଇବେ ପଡ଼ିବେ, ନହେଲେ ନାହିଁ। କିନ୍ତୁ ନଈ ତ ହେଇଛି ଶୁଖିଯାଇଛି। ଆମେ ଜାଣିନୁ ନା ଏପଟେ ନଈ କେତେବେଳେ ଶୁଖୁଛି, କେତେବେଳେ କ'ଣ ହେଉଛି। ଆଉ ଚାଲ ଯିବା। ଆଉ ଏଇଠି ଦେଖନ୍ତୁ, ଇଆଡ଼େ ନଈ କୂଳ ଘର ଯେଉଁମାନଙ୍କର, ଭାଇ ବିଶ୍ୱାସ କରିବେନି, ନଈ କୂଳ ଘର ଯେଉଁମାନଙ୍କର ସେମାନେ ହିଁ ମଜା ନେଉଥିବେ। ଭାଇ, ମସ୍ତ ମସ୍ତ ଜାଗା ଆଉ ମସ୍ତ ମସ୍ତ, ମାନେ ପୁରା ଭଲ ଲାଗୁଛି ପୁରା, ମାନେ ଜାଗା ଗୁଡ଼ାକ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଆଡ଼େ ରୋଷେଇ କରିବାକୁ ପୁରା ମସ୍ତ ଜାଗା। ଇଆଡ଼େ ଚିକେନ୍ ହଉ, ମାଛ ହଉ, ଯାହା ହଉ, ରୋଷେଇ ଫୋଷେଇ କରିବାକୁ ପୁରା ମସ୍ତ ଜାଗା, ନଈକୂଳ ଜାଗା। ଆଉ ଯେଉଁମାନେ ତ ଭାଇ ନଈ ପାଖରେ ଥିବେ, ସେମାନେ ବହୁତ ମଜା ନେଉଥିବେ। କିନ୍ତୁ ପାଣି ଆସିଲେ ତ ଡର ଲାଗିବ। ଆଉ ପାଣି ଆସିଲେ ତ ଡର କାହିଁ ନ ଲାଗିବ? ପାଣି ମାଡ଼ି ବସିବ ନା, ଡର ଲାଗିବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଗୁ ଆଗକୁ ଦେଇକି ଯାଉଛୁ। ନଈରୁ ଚାଲି ବି ହେଉନି, ଖାଲି ଦୌଡ଼ିବାକୁ ପଡ଼ୁଛି। କ'ଣ ନା ମାନେ ତଳୁ ଏ ଯେଉଁ ଉପରୁ ତଳକୁ ଆସିବାକୁ ପଡ଼ୁଛି ତ, ଆଉ ଇଏ ହେଇଯାଉଛି, ଗୋଡ଼ ଖସୁଛି ଜଲ୍ଦି ଜଲ୍ଦି। ଦେଖିବା ପକେଇବା, ପାଣି ତ ବହୁତ କମ୍ ଲାଗୁଛି। ଆଉ କଳ ପକେଇଛନ୍ତି ବୋଧେ, କ'ଣ ମାଛ ଫାଛ ଧରିବେ କି? ପକେଇଲେ ରାଗିବେନି ତ ମାଛ ଫାଛ? ପାଣି ନାହିଁ ବୋଧେ ସାଡ଼େ ନା? I ବଗ ତ କ'ଣ ବୁଲୁଛି, ପାଣି ଅଛି କି ନାହିଁ? ଫ୍ରେଣ୍ଡ, ପାଣି ହେଇଛି ଦେଖନ୍ତୁ, ଅଳ୍ପ ଅଳ୍ପ ଚାଲୁଛି ହେଇଛି ପାଣି ହେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଚାଲୁଛି। କି ଶଳା ଖତରନାକ ଜାଗା ଦେଖିପାରୁଥିବେ, ବହୁତ ଖତରନାକ ଜାଗା। ଏ ଦେଖନ୍ତୁ, ସେ ଯାଇକି ସେଠି ପାଇଲି, ସେ କ'ଣ ଜଲ୍ଦି ଜଲ୍ଦି ପଳାଉଛି, ମୁଁ ଯାଇପାରୁନି ଫ୍ରେଣ୍ଡ, ଯାଇ ହେଉନି। ଚେକ୍ କର ହେଇଛି। ବର୍ତ୍ତମାନ ଆଇଛୁ ଦି ଜଣ, ମୁଁ ଖାଲି ଦୌଡ଼ୁଛି। ଏ ଜାଗାରେ ଟିକେ ଅଧିକ ପାଣି ଅଛି, ଖାଲ ଟିକେ ଅଛି ଏ ଜାଗାରେ। ଫ୍ରେଣ୍ଡ, ନଈକି ଆସିଲା ପରେ ଗୀତ ଗାଇବାକୁ ମନ ହେଉଛି। ନଈ କୂଳେ ତମ ଘର, ତମ ନାଁଟି ପାର। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ହେଇଛି ପୁରା ନଈ କୂଳେ। ଏଠି ଟିକେ ପାଣି ଅଧିକା ଅଛି, ଆଉ ବର୍ତ୍ତମାନ କୁଆଡ଼େ ଆଉ ପାଣି ନାହିଁ। ଦେଖିବା ଭାଇ ଆମର ପକେଇବେ, କ'ଣ ଲାଗୁଛି କ'ଣ ନାହିଁ, କେତେ ମାଛ ଅଛି କ'ଣ ନାହିଁ ହେଇଛି। ଦେଖନ୍ତୁ ପାଣି ପାଣି। ଆଉ ଦେଖିବା କ'ଣ କେମିତି ପଡ଼ୁଛି। ଚେକ୍ କରନ୍ତୁ, ଇଏ ପକଉଛି ଦେଖନ୍ତୁ, ତାକୁ ନମ୍ବେଇଲା ସେ କେଡ଼େ ବଡ଼ ହେଲା। ଏଇନେ ପକେଇବ। ଆଗଟାକୁ ଟିପର ରଖ, ଗୋଟେ ଗୋଟେ ଆଙ୍ଗୁଠି ଟିପର ରଖି, ଗୋଟେ ଆଙ୍ଗୁଠି ରଖି ଘୁଞ୍ଚେଇକି ଛାଡ଼ିଲା ବେଳକୁ ଇଏ ହବ। ପକା। ହଁ, ସେମିତି ସେଇଠୁ ଖାଲି ନା, ସେମିତି ନୁହଁ, ଏମିତି ସିଧା ମାରିଦେ ହେଇଛି।
ମୁଁ ଦେଖାଉଛି, କାହିଁକି ନା ଇଏ ଭଲସେ ପକେଇ ପାରୁନି ନା। ସେମିତି ନୁହଁ, ସେମିତି ନୁହଁ। ଯେ ଫ୍ରେଣ୍ଡ, ଚେକ୍ କର, ଦେଖାଉଛି। ଏ ଦେଖନ୍ତୁ, ବେଙ୍ଗ ପଇଲା। ବେଙ୍ଗଟାକୁ ଏନେ ଧୀରେ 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 ହେଇଛି କରିକି, ଧୀରେ ଧୀରେ କରିକି ତାକୁ ଏନେ ଭିଡ଼ିବ। ପାଟି କଲେ ତ ମାଛ ଲାଗିବେନି। ଏ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ଦେଖିପାରୁଥିବେ ଏମିତି ଆଉ।
କେତେଟା ଗଲା ଦେଖ।
ସେ ଆହୁରି ଜୋରେ ଯିବ, ଆହୁରି ଅଧିକା ବାଟ ଯିବ ସେ। ପାଣି ଶୁଖିଗଲେ ତ ମାଛ ଧରିଦେବେଣି। ପାଣି ଚାଲିଲା ଟାଇମ୍ରେ ନଚେତ ନାହିଁ, ପାଣି ଥିଲା ଟାଇମ୍ରେ ଯେଉଁଠି ଗଣ୍ଡ ଫଣ୍ଡ ଥିବ, ଅଧିକ ପାଣି ଥିବ, ସେଇଠି ଯାଇକି ଧରିବ ମାଇକେ, ଫାଇନାଲ୍ ମାରିବ। ଫ୍ରେଣ୍ଡ, ଚେକ୍ କର, ପକଉଛୁ ତ କାହିଁ ମାଛ ଫାଛ କିଛି ଲାଗୁନାହାନ୍ତି, କାହିଁ କିଛି ଖାଉନାହାନ୍ତି, କାହିଁକିନା ପାଣି ତ ଅଳ୍ପ ଅଛି। ଏ ଯାହା ଥିବେ ନଈ କୂଳିଆ ସବୁ ଧରିକି ଖାଇସାରିବେଣି, ଆମ ପାଇଁ କିଛି ରଖିନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ପକଉଥିଲୁ, ବର୍ତ୍ତମାନ କିଛି ଲାଗିଲେନି, କାହିଁକିନା ପାଣି ତ ଟିକେ ଅଳ୍ପ ଅଛି, ସବୁ ଧରି ସାରିଲଣି। ବର୍ତ୍ତମାନ ଦେଖନ୍ତୁ ନଈକୂଳିଆ ଫସଲ ସବୁ। ଦେଖନ୍ତୁ ଫ୍ରେଣ୍ଡ, ନଈ କୂଳିଆଙ୍କର ଫସଲ, ମାନେ ନଈକୂଳିଆ ଯେଉଁମାନଙ୍କର ଘର, ସବୁ ଏମିତି ଫସଲ ଫସଲ ସବୁ କରିଛନ୍ତି। କିନ୍ତୁ ଏସବୁ କ'ଣ ଲଗେଇଛନ୍ତି କିଏ ଜାଣେ, ଏରା ସବୁ ଗୋଡ଼ରେ ଗଳି ଯାଉଛି। ମୁଁ ତ ଜାଣିନି ଏଇଟା କି ଗଛ। ଏସବୁ ଗୋଡ଼ରେ ସବୁ କ'ଣ କଣ୍ଟା ଅଛି, ଏମିତି ପଶିଗଲେ କ'ଣ କଣ୍ଟା ପଶିଯାଉଛି। ଆଉ ଫ୍ରେଣ୍ଡ, ଚେକ୍ କରନ୍ତୁ, ମୁଁ ତ ବର୍ତ୍ତମାନ ଯାଉଛି। ଏ ବାଟ ଫାଟ ଆମେ କିଛି ଜାଣିନୁ ଆ ଭିତରେ, ଏସବୁ ଜଙ୍ଗଲିଆ ବାଟ, ଏମିତି ଯିବାକୁ ପଡ଼ୁଛି। ଫ୍ରେଣ୍ଡ, ଚେକ୍ କରନ୍ତୁ, ସେଠି ପକେଇଲୁ ଯେ କାହିଁ କିଛି ଲାଗିଲେନି। ଆଉ ବର୍ତ୍ତମାନ ଏଇ ଦେଖନ୍ତୁ, ଭାଇ ଯାଉଛି ତାର। ସେ ଏ ଜାଗାରୁ ବାଲି ଉଠେ, ଯେଉଁମାନେ ଟେଣ୍ଡର ନିଅନ୍ତି ଏଇ ଜାଗାରୁ ହିଁ ନିଅନ୍ତି। ଆଉ ଏଇଠି ଦେଖନ୍ତୁ, ସେଇଠି ଆମ ଗାଡ଼ି ଥୁଆ ହେଇଛି। ଏଇଠି ଦେଖନ୍ତୁ, ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆମେ ଏତେ ବାଟ ଚାଲି ଚାଲିକା ପଳେଇ ଆଇଲୁ। ବର୍ତ୍ତମାନ ଦେଖନ୍ତୁ, ଖାଲି ଚେନ୍ ଦିଆ ଜେସିବିର ପଡ଼ିଛି ଦାଗ, ଦେଖିପାରୁଥିବେ ଏଇଠି। ଆଉ ହାଇବା ବି, ଟ୍ରାକ୍ଟର ସମସ୍ତିଙ୍କର ଚକା ଦାଗ ପଡ଼ିଛି ଏଠି। ଦେଖନ୍ତୁ, ଆମେ ତ ଆଇଛୁ ପକେଇବାକୁ।
ମୋବାଇଲ ଦେ, ମୋବାଇଲଟା ଦେ, ପକା।
ଦେଖନ୍ତୁ ଫ୍ରେଣ୍ଡ, ବନିଶୀ ପକେଇଲୁ ଯେ ମାନେ ମାଛ ପକେଇଲୁ, କିଛି ଲାଗିଲେନି। ଆଉ ବର୍ତ୍ତମାନ ଫେଲ୍ ହେଇଗଲୁ ଆଉ ବାହାରିଲୁ ଘରୁ, କାହିଁକିନା ସନ୍ଧ୍ୟା ହେଇଗଲେ। ଆମେ ଆସିଲୁ ବି ଲେଟ୍ରେ। ତାପରେ ଆମେ ଜାଣିନୁ ଯେ ନଈରେ ପାଣି ନଥିବ। ଆଉ ଇଏ ଯେଉଁ ଯେତକ ସବୁ ହେଇଛି ଦେଖୁଛ, ଯେତକ ପାଣି ଅଛି ଆଉ ଯେତକ ଦେଖୁଛ, ଏସବୁ ଜେସିବି ଖୋଳିଛି। ଆଉ ଯେହେତୁ ସବୁ ଖାଲ ମାନଙ୍କରେ ପାଣି ଅଛି, ଆଉ ପକେଇଲେ କ'ଣଟା ଲାଗିବ? ଯେତିକି ପାଣି ଥିବ, ପାଣି ଗଡ଼ିକି ଅଛି, ପକେଇଲେ ଲାଗିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ ତାହେଲେ ହାର୍ଟଲି ସବସ୍କ୍ରାଇବ୍ କରିବେ।